ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ବଜାରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଭାସୀ କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ତହସିଲଦାର ଉମାକାନ୍ତ ବିଶ୍ୱାଳ, ବିଡିଓ ଅମିୟ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁତ ସାହୁ, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ସରପଞ୍ଚ କମଳକାନ୍ତ ଦାସଙ୍କ ସମେତ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମିଶନ ଶକ୍ତିର ହଜାର ହଜାର ମହିଳା ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର କଟକ ଜିଲ୍ଲାର 186 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5351ଟି ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେଲା, ତା ଭିତରେ ଆମର ମାହାଙ୍ଗା ବ୍ଲକର 532ଟି ପ୍ରକଳ୍ପର ପ୍ରାୟ 18 କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅନୁମୋଦିତ ଏବଂ ଲୋକାର୍ପଣ ହେଇଛି। ଏବଂ ସେଇଆକୁ ଆମେ ଯାହା କହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବ୍ଲକ ପ୍ରଶାସନ ତରଫରୁ ଏବଂ ପଞ୍ଚାୟତର ଯେଉଁ ଆମର ପିଆର୍ଆଇ ମେମ୍ବରଙ୍କ ସହଯୋଗରେ ଏବଂ ଜନସାଧାରଣଙ୍କ ସହଯୋଗରେ ସ୍ୱଚ୍ଛତାର ସହିତ ସେ ପ୍ରୋଜେକ୍ଟ ଗୁଡ଼ାକ କେମିତି ଗ୍ରାଉଣ୍ଡିଂ ହେବ ତାକୁ ଦେଖିବୁ। ଏବଂ ସବୁ ଜନସାଧାରଣ ଯେଉଁମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ତାଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ।
ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ଆମ ବ୍ଲକରେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ଶୁଭ ଉଦ୍ଘାଟନ ଥିଲା, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଗ୍ରାମକୁ ଆମ ବ୍ଲକରେ ଥିବା ସମସ୍ତ ଜନସାଧାରଣ, ପିଆର୍ଆଇ ମେମ୍ବର୍ସ ଏବଂ ମିଶନ ଶକ୍ତିର ମହିଳାମାନେ, ସିଆର୍ପି, ଏମ୍ବିକେ ଏବଂ ଏହି ପ୍ରୋଜେକ୍ଟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତେ ଆସି ଏଠାରେ ଆମ ବ୍ଲକ ପରି ବାହାରେ ଥିବା ଆମ କଲୋନୀରେ ଏଠି ଯେଉଁ ବିଶାଳ ସମାଗମ ହୋଇଥିଲା, ପ୍ରାୟ 6-7 ହଜାର ଜନସାଧାରଣଙ୍କର ସମାଗମ, ଏହାକୁ ଏକ ସୁଚାରୁ ରୂପରେ ପ୍ରତିପାଦିତ କରିଥିବାରୁ ମୁଁ ଆମ ବ୍ଲକର ବିଡ଼ିଓ ସାର୍ ଏବଂ ଆସିଷ୍ଟାଣ୍ଟ ସାର୍ ଏବଂ ସମସ୍ତ ଜେଇ, ସମସ୍ତ ବ୍ଲକ ଷ୍ଟାଫ୍ ଏବଂ ଆମ ପଞ୍ଚାୟତର, ଆମ ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି।
କେତେ ଗୋଟି ପ୍ରକଳ୍ପକୁ